କାହା ଆଗେ କହିବି କ୍ଷୁଦ୍ର ଗଳ୍ପ। ପ୍ରାୟ ଏକ ମାସ ହେଲାଣି ସୁନନ୍ଦା ଡାକ୍ତରଖାନାର ଶଯ୍ୟାରେ ଶୋଇ ଶୋଇ ଜୀବନର ସବୁ ସୁଖକୁ ଭୁଲିଗଲାଣି। ତା ଚାରି ପାଖରେ ବିଭିନ୍ନ ପ୍ରକାର ରୋଗୀ କିଛି ନା କିଛି ଦୁରାରୋଗ୍ୟର ଶିକାର ହୋଇ ଏଠାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ବାବୁ ଜଣଙ୍କ ଭାରି ଦରଦୀ, ବହୁତ କୋମଳ ବ୍ୟବହାର ଯୋଗୁଁ ସବୁରି ପ୍ରିୟ। ସବୁ ରୋଗୀଙ୍କୁ ଭଲ ଭାବରେ ଦେଖନ୍ତି ଓ ଆଶୁ ଆରୋଗ୍ୟ କାମନା କରନ୍ତି। ନାମ ତାଙ୍କର ଚନ୍ଦ୍ରକାନ୍ତ। ସୁନନ୍ଦା ଲକ୍ଷ୍ୟ ରଖିଛି, ଯେତେବେଳେ ତା ନିକଟକୁ ଆସନ୍ତି, ଏକ ପ୍ରକାର ଚମକ ତାଙ୍କ ଆଖି ଓ ମୁହଁରେ ବେଶ ବାରି ହୁଏ। ମୋଟା ଫ୍ରେମ୍ର ଚଷମା ତଳୁ ସୁନନ୍ଦା ତାଙ୍କ ମନର ଭାଷା ପଢ଼ିପାରେ। ସୁନନ୍ଦା ଖୁବ୍ ସୁନ୍ଦରୀ ନହେଲେ ବି ଆକର୍ଷଣୀୟ ଲାଗେ। ତାର ଗାଇନିକ୍ ପ୍ରୋବ୍ଲେମ ପାଇଁ ସେ ଆସି ଏତେ ଦିନ ପଡ଼ିଛି। ଏଇ ଭିତରେ ଅପରେସନ ସାରିଲାଣି। ଏବେ ସେ ରୋଗମୁକ୍ତ। 2 ଦିନ ଭିତରେ ଡିସଚାର୍ଜ ହୋଇଯାଇ ଚାଲିଯିବ। ଅନେକ ଅନୁଭୂତି ସାଉଁଟି ପାରିଛି। 2 ଦିନ ଭିତରେ ଡିସଚାର୍ଜ ହୋଇ ଚାଲିଯିବ। ଅନେକ ଅନୁଭୂତି ସାଉଁଟି ରଖିଛି। ପାଖ ବେଡ୍ରେ ପଡ଼ିଥିବା ରୋଗୀଙ୍କଠାରୁ ସେ ପ୍ରଖ୍ୟାତ ଲେଖିକା ହୋଇଥିବାରୁ ସବୁ ଚରିତ୍ରକୁ ସଜାଇ ବେଶ ସୁନ୍ଦର ଗଳ୍ପ ବା ଉପନ୍ୟାସ ଲେଖିପାରିବ। ଅନେକ ଦିନରୁ ଅସୁସ୍ଥତା ପାଇଁ ଲେଖିପାରିନି। ଫେରିବାର ଆଗ ଦିନ ଡାକ୍ତର ବାବୁ ପାଖକୁ ଆସି ବନ୍ଦ ଲଫାପାଟିଏ ବଢ଼ାଇ ଦେଲେ ଓ ଅନୁରୋଧ କଲେ, ଘରେ ଯାଇ ପଢ଼ିବେ, ଠିକଣା ଦେଇଛି, ଉତ୍ତର ଦେବେ। ହଁ କରି ଚାହିଁଲା ଘଡ଼ିଏ। ତାଙ୍କର ଏମିତି କି କାମ ଯେ? ସେ କିନ୍ତୁ ଜାଣିଥିଲେ ସୁନନ୍ଦା ପଟ୍ଟନାୟକ ଜଣେ ବିଖ୍ୟାତ ଲେଖିକା। ଅନେକ ଗଳ୍ପ, ଉପନ୍ୟାସ, ପୁସ୍ତକ ପଢ଼ି ତାର ଫ୍ୟାନ୍ ହୋଇଯାଇଥିଲେ। ସୁନନ୍ଦାର ନିଜର ବୋଲି କେହି ନାହିଁ କହିଲେ ଚଳେ। ସେ ଅଧ୍ୟାପିକା ହୋଇଥିବାରୁ ଜଣେ ବୟସ୍କା ମାଉସୀ ଲେଖା ଜୋଖାରେ ଅଛନ୍ତି ତା ପାଖରେ। ସ୍ନେହୀ ଓ ତାଙ୍କର ବାତ୍ସଲ୍ୟ ମମତା ପାଇଁ ସୁନନ୍ଦା ନିଜ ବାପା ମା ହରାଇଥିବାର ଦୁଃଖ କିଛି ପରିମାଣରେ ଭୁଲିଯାଏ। ସେ ମାଉସୀ ନିୟମିତ ଆସି ତା କଥା ବୁଝିଯାଆନ୍ତି ଓ ଘରୁ ପରିଷ୍କାର ଲୁଗାପଟା ଆଣି ଦେଇଯାଆନ୍ତି। ତାଙ୍କର ସ୍ଥିତି ଯୋଗୁଁ ସେ ଅନେକ ପରିମାଣରେ ଆଶ୍ୱସ୍ତ ହୋଇଯାଏ। ବାଲେଶ୍ୱର ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ ଶୀର୍ଷକ ନ୍ୟୁଜ୍, ପ୍ରଥମ ଭାଗ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।